2 ବର୍ଷ ଧରି ବିନା ଭକ୍ତଙ୍କ ସହିତ ରଥଯାତ୍ରା ହେଇଥିଲା। ଏଇ ବର୍ଷ ଭକ୍ତଙ୍କ ସହିତ ରଥଯାତ୍ରା ହେଉଛି। ମୁଁ ଏ ସୂକ୍ଷ୍ମ କଳାକୁ ନେଇକି ତିନିଟା ରଥ କରିଥିଲି ଏଇ ବର୍ଷ। ସେଇଟା ହେଉଛି ଚକ୍ ପିସ୍ ଆଉ ଡିଆସିଲି କାଠି ଆଉ କିଛି ପେପର୍। ଏଥିରେ ମୁଁ ବ୍ୟବହାର କରିକି ମୁଁ ରଥଟା ନିର୍ମାଣ କରିଥିଲି। ଏହାର ହାଇଟ୍ ହେଉଛି 7.5 ଇଞ୍ଚ ଆଉ ଚଉଡ଼ାଇ ହେଉଛି 3.5 ଇଞ୍ଚ। ଆଉ ମୁଁ ଏଥିରେ ବ୍ୟବହାର କରୁଛି ଚକ୍ ପିସ୍ 51, ଡିଆସିଲି କାଠି 101 ଆଉ କିଛି ପେପର୍ ଖଣ୍ଡେ। ଆଉ ତା ଭିତରେ ଯେଉଁ ମୂର୍ତ୍ତି ବସେଇଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଆଉ ମାତା ଶ୍ରୀ ସୁଭଦ୍ରାଙ୍କର 1 ଇଞ୍ଚର ନିମ୍ବୁ କାଠରେ ତିଆରି ଏ ମୂର୍ତ୍ତି ବୋତଲ ଯେଉଁ ରଥ ଭିତରେ ମୁଁ ବସେଇଛି। ଆଉ ଏସବୁ କାମ କରିବା ପାଇଁ ମୋତେ 15 ଦିନ ସମୟ ଲାଗିଲା। ଆଉ ସମସ୍ତଙ୍କୁ ମୁଁ ଏ କଳା ମାଧ୍ୟମରେ ଶୁଭେଚ୍ଛା ଜଣାଉଛି। ଆଉ ତା ସହିତ ସମସ୍ତଙ୍କୁ, ଯେଉଁମାନେ ଇଏ ରଥଯାତ୍ରା ଦେଖିବା ପାଇଁ ଯାଉଛନ୍ତି, ଯେଉଁମାନେ ସେବା କରିବା ପାଇଁ ଯାଉଛନ୍ତି, ସମସ୍ତଙ୍କୁ ମୋର ଏହି ଅନୁରୋଧ, ସମସ୍ତେ ମାସ୍କ ପିନ୍ଧିବେ ଆଉ ସାନିଟାଇଜର୍ ବ୍ୟବହାର କରିବେ। ଆଉ ମୁଁ ଆଜି ଯାହା ବି ଅଛି, ଯେମିତି ବି ଅଛି, ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ କୃପା। ଆଉ ମୁଁ ଏହା ଆଶା କରୁଛି ଯେ ସମସ୍ତଙ୍କୁ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ କୃପା ଲାଗି ରହୁ।